କୃଷି ବିଭାଗରେ ୨୦୦ କୋଟି ଟଙ୍କାର ଘୋଟାଲା। ଘୋଟାଲା।
ଏ ସମସ୍ତ କାର୍ଯ୍ୟରେ କେନ୍ଦ୍ର ସରକାର ଯେଉଁ ପଇସା ହର୍ଟିକଲଚର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଏ ଚାଷୀର ଉନ୍ନତି ପାଇଁ ଯୋଗାଇ ଦେଇଛି, ଏଥିରେ ୨୦୦ କୋଟି ଟଙ୍କାର ଘୋଟାଲା ଓଡ଼ିଶାରେ ହୋଇଛି। ଅବିନାଶ ଦାସ ଜରିଆରେ ପଇସା ଲୁଟ୍ ହୋଇଛି। ଓଡ଼ିଶାର କୃଷିମନ୍ତ୍ରୀ ଏବଂ ଓଡ଼ିଶାର ଯେ କୃଷି ବିଭାଗର ସଚିବ ଅଛନ୍ତି, ଯାହାଙ୍କର ଅଫିସକୁ ଅବିନାଶ ଦାସ ନାମକ ଏ ବ୍ୟକ୍ତି ନିୟନ୍ତ୍ରଣ କରୁଛି, ଟୋଟାଲି ଯେତେ ପଇସାର କାମ ଓଡ଼ିଶାରେ ହୋଇଛି, ନେଟ୍ ସେଟ୍ର ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକିରି ବହି ସପ୍ଲାଏ ଆପଣଙ୍କର ବିଭିନ୍ନ ଜିଲ୍ଲାକୁ ଆରମ୍ଭ କରିକିରି, ଆପଣଙ୍କ ଜିଆ ଖତ ସାର ସପ୍ଲାଇଠୁ ଆରମ୍ଭ କରିକିରି, ରାସାୟନିକ ସାର ଆରମ୍ଭ କରିକିରି ସବୁ ଅବିନାଶ ଦାସ ଜରିଆରେ ରାଜ୍ୟ ସରକାର କୃଷି ବିଭାଗକୁ ସପ୍ଲାଏ କରିଛି। ୨୦୦ କୋଟି ଟଙ୍କାର ଘୋଟାଲା ଅବିନାଶ ଦାସ ଜରିଆରେ ଲୁଟ୍ ହୋଇଛି କେନ୍ଦ୍ର ସରକାରର ପଇସା। ତାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଅବିନାଶ ଦାସକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ଏହାର ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ୨୦୦ କୋଟି ଟଙ୍କା ଓଡ଼ିଶାରେ ଯେଉଁ ଘୋଟାଲା ହୋଇଛି, ଏଗ୍ରିକଲଚର ଘୋଟାଲା ହୋଇଛି, ଏଗ୍ରିକଲଚର ସ୍କାମ୍ ହୋଇଛି, କୃଷି ବିଭାଗର ସ୍କାମ୍ ହୋଇଛି, ତା ଉପରେ ସିବିଆଇ ତଦନ୍ତ ଦାବି କରିବ, କେନ୍ଦ୍ର ସରକାରକୁ ସେ ଉପରେ ଅନୁରୋଧ କରିବ।
କୃଷି ବିଭାଗରେ ଚାଲିଥିବା କୋଟି କୋଟି ଟଙ୍କାର ଘୋଟାଲାକୁ କିପରି ଅଣଦେଖା କରାଯାଇଛି? ଏ ଅବିନାଶ ଦାସ କିଏ? କାହିଁକି ଓ କିପରି କୃଷି ମନ୍ତ୍ରୀଙ୍କ ନିକଟତର ହେଲେ ଅବିନାଶ? ଖୋଦ୍ କୃଷିମନ୍ତ୍ରୀ କହିବେ କି ଅବିନାଶ କାହିଁକି ତାଙ୍କ ଚାମ୍ବରରେ ସବୁବେଳେ ବସୁଛନ୍ତି? ଚାଷୀଙ୍କ ସ୍ୱାର୍ଥ କଥା କହୁଥିବା ସରକାର କେନ୍ଦ୍ରରୁ ଆସିଥିବା ଅର୍ଥ ଚାଲାକି ଭାବେ କିଭଳି ହଡପ କରାଯାଇଛି ତାହା କଣ ଜାଣିବା ଉଚିତ ନୁହେଁ କି? ତେବେ ଏନେଇ କୃଷିମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.